ବାପା, ମୋ ପେଟ କାମୁଡୁଛି।
ରହ ରହ।
ବାପା।
ମେଡିକାଲ ଆସେ, ଡାକ୍ତରଙ୍କୁ ଦେଖିବା କଣ ହେଇଛି।
ବାପା, ମୋ ପେଟ ଆଜ୍ଞା ବାପା।
ଜୋର କାମୁଡୁଛି? ହଉ ହଉ, ଚାଲ ଚାଲ ଚାଲ। ଡକ୍ଟର ସାର୍ ଅଛନ୍ତି। ସାର୍, ଦେଖିଲେ ପୁଅର ପେଟଟା କାହିଁ ଜୋର କାମୁଡୁଛି କି?
ବସ।
ଜୋର କାମୁଡୁଛି ବାବା?
ଆଜ୍ଞା ବାପା, ଜୋରେ କାମୁଡୁଛି।
ହଉ ସାର୍, ଦେଖିଲେ ପେଟଟା କାମୁଡୁଛି କାହିଁ ଜୋର?
ନାଁଟା କହିବ?
ଅଭିନନ୍ଦନ ସାହୁ। ଅଭିନନ୍ଦନ ସାହୁ।
ବୟସ?
10।
ଘର?
ନିଶ୍ଚିନ୍ତ।
ଜୋର କାମୁଡୁଛି?
ଜୋରସେ କାଟୁଛି?
ଜୋର ସେ କାଟୁଛି?
ଆଜ୍ଞା।
କଣ ଖାଇଥିଲୁ ସକାଳୁ?
ପିଠା।
ପିଠା ଖାଇଥିଲୁ ଅରୁଆ?
ପିଠା ଖାଇକି ତ ସ୍କୁଲ ଯାଇଥିଲା।
ହଁ।
ଆଉ ସେ ସ୍କୁଲରୁ ଆସିକି ପୁଣି ପେଟ କାମୁଡୁଛି, ପେଟ କାମୁଡୁଛି, ଘରେ ବୁଲୁଛି ଆଉ।
ଆଉ କଣ କରିବା, ଇଞ୍ଜେକ୍ସନ ଦେବା?
ନାଇଁ।
ପାଣି ଗୋଟେ ଦେଇଦେଲେ ହବ ଆଣ୍ଟିବାୟୋଟିକ।
ଇଞ୍ଜେକ୍ସନ ହବନି?
ବାନ୍ତି ଫାନ୍ତି ଲାଗୁଛି?
ନା।
କିଛି ଲାଗୁନି, ଖାଲି ପେଟ କାଟୁଛି?
ଆଜ୍ଞା।
ଛୋଟ ଛୁଆ କାନ୍ଦିବ, ଇଞ୍ଜେକ୍ସନ କାହିଁ ଦେବା? ଟ୍ୟାବଲେଟ ଦଉଛି, ଡାଇସାଇକ୍ଲୋପିନ୍ ଦଉଛି, ଖାଅ।
ହଉ ରହ, ସେମିତି ଭଲ ହେଇଯିବ, ଭଲ ହେଇଯିବ।
ପାଣି ପିଇଥିଲୁ?
ନା।
ପାଣି ପିଉନୁ?
ଆଉ ପାଣି ଯୋଉ ବଟଲ ନେଇଥିଲୁ ସ୍କୁଲକୁ, କଣ କଲୁ?
ସେ ସେଇଠି ମୁଁ ଢାଳି ଦେଲି ପାଣି।
ଢାଳି ଦେଲୁ? ତୁ ସବୁବେଳେ ପାଣି ଢାଳି ଦଉଛୁ ତ, ଏତେ ପାଗଳ ପିଲା। ଏଇନା ଇଞ୍ଜେକ୍ସନ ନବୁ ନା ନାଇଁ? ଆଉ ଯଦି ପାଣି ଢାଳିବୁ, ଡକ୍ଟର ସାର୍ ଇଞ୍ଜେକ୍ସନ ଦେବେ ତତେ।
ଶୁଣ ବାବା, ଅରୁଆ ଖାଇଲ କିମ୍ବା ଚୁଡ଼ା ଗୁଣ୍ଡ ଖାଇଲ, ବୋତଲ ପାଣି ନ ପିଇକି ବି ତଥାପି ଘଣ୍ଟେ ଦେଢ ଘଣ୍ଟା ପରେ ପ୍ରବଳ ପାଣି ପିଇବାର ଅଛି, ବୁଝିପାରିଲ? ଖାଇବାର ଘଣ୍ଟେ ଆଗରୁ ଆଉ ଖାଇବାର ଘଣ୍ଟେ ପରେ। ଖାଇବାର ଘଣ୍ଟେ ଆଗରୁ ଗ୍ଲାସ ପାଣି ଅତି କମରେ ପିଇବା ଦରକାର, ଆଉ ଖାଇବା ପରେ ଘଣ୍ଟେ ପରେ ନିହାତି 2 ଗ୍ଲାସ ପାଣି ପିଇବା ଦରକାର। ଆଉ ପ୍ରତିଦିନକୁ ଗୋଟେ ସାଧାରଣ ବଡ଼ ମଣିଷ ହେଲା 2 ଲିଟରରୁ 3 ଲିଟର ପାଣି ପିଇବା ଦରକାର। ଛୋଟ ପିଲା ନିହାତି 2 ଲିଟର ପିଇବ, 2 ଲିଟର, 1.5 ଲିଟରରୁ 2 ଲିଟର ନିହାତି ପିଇବ। ନହେଲେ କଣ ହବ? ଏମିତି ଡାଇଜେସନ ସିଷ୍ଟମ ବନ୍ଦ ପଡ଼ିବ, ପେଟ କାଟିବ, ଡିହାଇଡ୍ରେଟ୍ ହବ ବଡି, ଜଳୀୟ ଅଂଶ କମିଯିବ ଦେହରେ, ହଁ କି ନାଇଁ?
ତୁ ଯୋଉ ସ୍କୁଲକୁ ଯୋଉ ପାଣି ବଟଲ ନଉଛୁ, ସବୁ ପାଣି ପିଇବୁ।
ଆଜ୍ଞା ବାବା।
ପାଣି ଢାଳିବୁନୁ ଜମା, ସେ ଭୁଲ କରିବୁନୁ।
ସ୍କୁଲରେ 5 ଘଣ୍ଟା ରହୁଛ, 5 ଘଣ୍ଟା ତୁ ନିହାତି ପାଣି 2 ଥର 3 ଥର ନ ପିଇଲେ ଫାଇଦା ହେବ, ମାନେ ପେଟ କାଟିବନି?
ଆଜ୍ଞା।
ବୁଝିପାରିଲ? ଘରୁ ଖାଇକି ଗଲ 7ଟାରେ, 8ଟା 9ଟା ବେଳକୁ ନିହାତି ପାଣି ଟିକେ ପିଇବ, ପୁଣି 11ଟା ବେଳକୁ ଟିକେ ପାଣି ପିଇବ। ନ ପିଇଲେ କଣ ହବ? ଏମିତି ପେଟ କାଟୁଥିବ, ଆସିକି ଡେଉଁଥିବ।
ଏଥର ପେଟ କାଟିଲେ ଇଞ୍ଜେକ୍ସନ ଦିଆହବ, ବୁଝିପାରିଲ? ଆଉ ସେ ଭୁଲ କରିବନି।
ନା।
ହେଲା, ଏଥର ସଫିସିଏଣ୍ଟ ପାଣି ପିଇବ, ହେଲା?
ଆଉ ଏଇଟା ନିଅ, ଏଇଟା ଖାଇବା। ଏବେ କାମ କରିବେ। ତାକୁ 5 ml କରିକି ହେଲା ଦିନକୁ 2 ଥର ଖାଦ୍ୟ ପରେ ଦେବେ ତାକୁ। ଏଇଟା ପେଟ କାଟୁଛି, ଏଇଟା ଏମର୍ଜେନ୍ସିର ଦେଲି। ପେଟ କାଟିଲେ ଦବ, ନ କାଟିଲେ ପାଖରେ ଥୋଇଥିବ, ହେଲା?
ଠିକ ଅଛି।
ପେଟ କାଟ ପାଇଁ ଦେଲି, ହେଲା?
ଠିକ ଅଛି।
ଦିନକୁ 2 ଥର ମ୍ୟାକ୍ସିମମ୍ ଖାଇପାରିବ।
ଠିକ ଅଛି, ବୁଝିଲ ଏବେ ବାବା ତ? ହଉ, ଆସ।
ଏବେ ସ୍କୁଲ ବୋଟଲରେ ପାଣି ଯେମିତି ସାରିକି ଆସିବ, ହାଫ ଲିଟର ପାଣି ନିହାତି 2 ଘଣ୍ଟାରେ ଥରେ କରିକି ତାକୁ ପିଇକି ସାରିବ। ବୋଟଲ ଖାଲି ଯଦି ଫେରିଲା ତାକୁ କହିବ ମତେ।
ଠିକ ଅଛି, ଏଥର ଆସିବ, ଇଞ୍ଜେକ୍ସନ ଦିଆହବ ଏଥର ଆଉ।
ହଁ।
ହଉ, ଆସ।